ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ହେଉଛି ଜାନୁଆରୀ 1, 2022, ଆଉ ଆମେ ସମସ୍ତେ ଗାଁକୁ ଆସିଛୁ। ଦେଖନ୍ତୁ, ଏଇଟା ସକାଳର ସମୟ, ସମସ୍ତେ ଗାଁରେ କାମ କରୁଛନ୍ତି। ପିଲାମାନେ ଏଠି ବ୍ରେକଫାଷ୍ଟ କରୁଛନ୍ତି ଆଉ ଗାଁରେ ବହୁତ ମଜା କରୁଛନ୍ତି। ଦେଖନ୍ତୁ, ଆଉ ଆମେ ସବୁ ଏଠି ରହିବୁ, ଘର ଲୋକଙ୍କ ସାଙ୍ଗରେ କିଛି ମଜା କରିବୁ, କିଛି ଟାଇମ୍ ସ୍ପେଣ୍ଡ କରିବୁ, ତାପରେ ନ୍ୟୁ ଇୟର୍ର ସେଲିବ୍ରେସନ୍ କରିବୁ। ତ ଦେଖନ୍ତୁ, ଏଇଠି ବୁବୁ ଆଉ କ୍ରିଷ୍ଣା ବ୍ରେକଫାଷ୍ଟ କରୁଛନ୍ତି। କାଲି ରାତିର ମାଂସ ତରକାରୀ ଅଛି, ଏଇଟା ଚକୁଳି କରିଥିଲି ଆଉ ପିଆଜ ଟମାଟୋ ଚଟଣି କରିଛି ଆଉ ଗାଜରର ହାଲୁଆ କରିଛି। ପିଲାମାନେ ଏଠି ବସିକି ଖାଉଛନ୍ତି। ମୁଁ ଏଠି ସେମାନଙ୍କ ପାଇଁ ଚକୁଳି ପିଠା କରୁଛି। ଆଉ ଆମ ବୋଉ ଏଠି ଲିପୁଛନ୍ତି। କାଲି ହେବ ବଉଳ ଅମାବାସ୍ୟା ବୋଲି ଏଠି ବସିକି ଲିପୁଛନ୍ତି। ଦେଖନ୍ତୁ, ବାରି ଆଉ ଘର ସିଏ ଏମିତି ଲିପୁଛନ୍ତି। ଆଉ ଏଇଟା ଦ୍ୱିପହରର ଟାଇମ୍ ହେଇଗଲା, ମୁଁ ଆଉ କିଛି ଭିଡ଼ିଓ କରିନଥିଲି। ଏଇଟା ମୁଁ ସମସ୍ତଙ୍କୁ ଏବେ ଦେଉଛି ଖାଇବାକୁ, ଲଞ୍ଚ ଖାଉଛନ୍ତି ସମସ୍ତେ ବସିକି। ସେଠି ମୋ ଦିଅର ଖାଉଥିଲେ, ଏଠି ମୋ ବଡ଼ ପୁଅ ଆଉ ଏଠି ମୋ ହଜବ୍ୟାଣ୍ଡ ଆଉ ସାନ ପୁଅ ପାଇଁ ଏଇଠି ଦେଖନ୍ତୁ ମୁଁ ଆଣିଛି ଖାଇବା। ତଳେ ବସିକି ତାକୁ ମୁଁ ଖୁଆଇବି। ଏଇଠି ଦେଖନ୍ତୁ, ବଡ଼ ପୁଅ ତାର ଝୁଲାରେ ବସିକି ଖାଉଛି, ତାକୁ ଭଲ ଲାଗୁଛି ଝୁଲାରେ ବସିକି ଖାଇବାକୁ। ଆଉ ଗାଁକୁ ଆସିଲେ କେତେ ମଜା ଆଉ କେତେ ଖୁସି। ଦେଖନ୍ତୁ, ପିଲାମାନେ ବହୁତ ଖୁସି ହେଉଛନ୍ତି। ସେଠି ତ ଆମେ ଗୋଟେ ଛୋଟ ଘରେ ରହୁଛୁ, 1 BHK room ରେଣ୍ଟକୁ ନେଇକି, ଆଉ ଏଇଠି ଆମର ଘର କେତେ ବଡ଼। ଆଉ ଏବେ ସମୟ 3ଟା, 3:30 ହେଇଛି। ଖାଇସାରିଲା ପରେ ଆମେ ଟିକେ ରେଷ୍ଟ କଲୁ। ତାପରେ ଏଇଠି ଦେଖନ୍ତୁ, ମୋ ହଜବ୍ୟାଣ୍ଡ ଆମର ଯେଉଁ ଘର ସାମ୍ନାରେ ଅଛି ଗଛ, ସେଗୁଡ଼ାକୁ କାଟିକି ସାଇଜ୍ କରୁଛନ୍ତି, ଗୋଟେ ଆକାର ଦେବାର ଦେଉଛନ୍ତି। ଆଉ ଏସବୁ ଦେଖନ୍ତୁ, ଆମର ଘର ସାମ୍ନାରେ ଏଇ ଗଛ ଗୁଡ଼ାକ ସବୁ ଲଗାଯାଇଛି। କେତେ ଶୋ ଗଛ ଅଛି ଆଉ କିଛି ଫୁଲ ଗଛ ବି ଏଥିରେ ଅଛି। ତ ମୁଁ ଏଇଠି ଦେଖନ୍ତୁ, ମୋ ସାନ ପୁଅ କାଟିବ ବୋଲି ବାଉଳି ହେଉଥିଲା, ତ ସିଏ କାଟିବା ପାଇଁ ହଜବ୍ୟାଣ୍ଡ ତାକୁ ଦେଉନଥିଲେ କଇଁଚି। ମୁଁ ତାଙ୍କୁ ଟିକେ ସେ ମୋତେ କାନ୍ଦିକି କହିଲା, ସେଥିପାଇଁ ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, ତ ସେ କଇଁଚିଟାକୁ ଦେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିଛି ଆମ ଛାତ ଉପରକୁ ଆଉ ଆପଣମାନଙ୍କୁ ଦେଖେଇବି ଆମ ଘର ଚାରିପଟେ କ'ଣ କ'ଣ ସବୁ ଅଛି ଆଉ ଆମ ଗାଁ କେମିତି ଦେଖାଯାଉଛି, ଏସବୁ ଜିନିଷ ଦେଖେଇବି। ତ ଦେଖନ୍ତୁ ଚାରିପଟେ କ'ଣ କ'ଣ ଅଛି। ଆଉ ଏଇଠି ଆମ ଶାଶୁଘରର ଘର। ତ ଏଇଠି ମୁଁ ସଦାବେଳେ ଏମିତି ଲୁଗା ପିନ୍ଧେ। ଆମର ଓଡ଼ିଶାରେ ତ ସବୁଆଡ଼େ ଲୁଗା ପିନ୍ଧନ୍ତି, ମୁଣ୍ଡରେ ଓଢ଼ଣା ଦିଅନ୍ତି ବୋହୂମାନେ ସେମିତି। ଆଉ ଯଦି କିଛି ଦରକାର ହୁଏ ତାହେଲେ ଆମେ ଘର ବାହାରକୁ ଯାଉ, ନହେଲେ ଘର ଭିତରେ ହିଁ ରହୁ ସଦାବେଳେ। ଆଉ ବାହାରକୁ ଗଲେ ଏମିତି ଏକା ଓଢ଼ଣା ଦେଇକି ଯିବାକୁ ପଡ଼େ। ତ ଚାଲନ୍ତୁ ଦେଖିବା ଆଉ ଆମର ଘର ଚାରିପଟେ କ'ଣ କ'ଣ ସବୁ ଅଛି ଆଉ ମୋର ଶାଶୁଘରର ପାଖ ପଡ଼ିଶାର ଲୋକ କେମିତି ଅଛନ୍ତି। ତ ଏଇଟା ଦେଖନ୍ତୁ, ଏଇଟା ସିଡ଼ି ଘରଟା, ଏପଟ ଦେଇକରି ଆମେ ବାହାରକୁ ଆସୁଛୁ। ଆଉ ଚାରିପଟରେ କ'ଣ କ'ଣ ଅଛି ପ୍ରଥମେ ଆପଣଙ୍କୁ ଦେଖାଉଛି। ଆଉ ଏଇଟା ମୁଁ ଏକଲା ଛାତ ଉପରକୁ ଆସିଛି, ଆଉ ପିଲାମାନେ ସବୁ ତଳେ ଅଛନ୍ତି। ବଡ଼ ପୁଅ ଟିଭି ଦେଖୁଛି ଆଉ ସାନ ପୁଅ ସେଠି ଗଛ ତ କାଟୁଥିଲା ତା ବାବାଙ୍କ ସାଙ୍ଗରେ। ତ ଏଇଟା ସିଡ଼ି ଘରଟା, ଏପଟ ଦେଇକି ମୁଁ ଆସିଲି ଛାତ ଉପରକୁ ଏଇଠୁ। ତାପରେ ମୁଁ ଏଇଟା ଗୋଟେ 360 ଡିଗ୍ରୀ ଭ୍ୟୁ ନେଉଛି। ଦେଖନ୍ତୁ ଚାରିପଟ, ଏପଟେ ପଛପଟଟା ଘରର, ଏପଟେ ସୂର୍ଯ୍ୟ ଉଦୟ ହୁଅନ୍ତି, ଆଉ ପୂର୍ବ ପଟଟା ଏଇଟା ପଡ଼ିଶା ଘର ସେପଟେ ରହୁଛନ୍ତି। ଏଇଟା ପଶ୍ଚିମ ପଟ, ଏପଟେ ସୂର୍ଯ୍ୟ ଅସ୍ତ ହୁଅନ୍ତି ଏପଟରେ। ତ ଏଇପଟେ ସୂର୍ଯ୍ୟ ଅସ୍ତ ହୁଅନ୍ତି ଆଉ ଏପଟେ ସୂର୍ଯ୍ୟ ଉଦୟ ହୁଅନ୍ତି ପଛପଟରେ। ଦିନ ଯାକର ଖରା ଆମ ଘରେ ପଡ଼େ ଭଲ ଭାବରେ, ଶୀତ ବହୁତ କମ୍ ହୁଏ। ଆଉ ଦେଖନ୍ତୁ କେମିତି ଆଉ କ'ଣ କ'ଣ ଅଛି ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ଏଇପଟ ଗୋଟେ ସାଇଡ଼୍ ହେଇଗଲା, ମଝିରେ ଅଛି ସିଡ଼ି ଘରଟା, ଦୁଇ ପଟ ଦୁଇ ଭାଗ ସାଇଡ଼୍ ହେଇଯାଇଛି ଦୁଇ ଭାଇଙ୍କ ପାଇଁ। ତ ଚାଲନ୍ତୁ ପ୍ରଥମେ ଦେଖିବା ଏଇପଟେ ଆମର ଯେଉଁ ତଳେ ଅଛି ଛୋଟିଆ ଗୋଟେ ଫୁଲ ଗଛର ଗାର୍ଡ଼େନ୍ ଅଛି, ଶୋ ଗଛ ଅଛି, କିଛି ଫୁଲ ଗଛ ଅଛି। ସେଇଟା ଛାତ ଉପରୁ କେମିତି ଦେଖାଯାଉଛି ଦେଖନ୍ତୁ। ଏଇଟା ଗୋଟେ ସଜନା ଗଛ ଅଛି।
ସଜନା ଛୁଇଁ ଏବେ ନାହିଁ, ନୂଆ ନୂଆ ପତ୍ର ଆସୁଛି। ପତ୍ର ଝଡ଼ା ଦେଇ ଦେଇଥିଲା ତ ନୂଆ ପତ୍ର ଆସୁଛି। ତ ତଳକୁ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ଆମର ଏବେ ଟିକେ ଗୋଟେ ସାଇଡ଼୍ରେ ଗଛ ଗୁଡ଼ା ଟିକେ ମରିଲା ଭଳିଆ ହେଇଯାଇଛି, ଆଉ କେତେ ଗଛ ଅଛି, ବହୁତ ଶୋ ଗଛ ଅଛି ଏଠି। ଆଉ ଗାଁରେ ଏମିତିଆ ଜାଗା ଗୋଟେ ଦେଖିବା ଆଉ ଗୋଟେ ଖୁସିର କଥା। ତ ମୋ ଶ୍ୱଶୁରଙ୍କୁ, ମୋ ସ୍ୱାମୀଙ୍କୁ ଗଛ ଲଗେଇବା ଆଉ ତା'ର କେୟାର ନେବା ବହୁତ ଭଲ ଲାଗେ। ତ ସେମାନେ ଏଇ ଗାର୍ଡ଼େନ୍ କରିଛନ୍ତି। ତ ଦେଖନ୍ତୁ, ଏଠି କେତେ ପ୍ରକାରର ସବୁ ଡିଜାଇନର ଗଛ ଅଛି, ବିଭିନ୍ନ ପ୍ରକାର ଶୋ ଗଛ ଅଛି, ତୁଳସୀ ଗଛ ଅଛି, ଗୋଲାପ ଗଛ ଅଛି, ଗଙ୍ଗଶିଉଳି ଗଛ ଅଛି। ମଝିରେ ଗୋଟେ ବଡ଼ ଗୋଲାପ ଗଛ ଥିଲା, ତାକୁ ବାପା କାଟି ଦେଇଛନ୍ତି। ଏବେ ଗୋଟେ ଚମ୍ପା ଗଛ ଅଛି। ଆଉ ଏଇପଟେ ଏମିତି ଦେଖାଯାଉଛି। ଆଉ ଏଇଟା ଆମର ଦେଖନ୍ତୁ, ଆମର ଏଇଟା ପଡ଼ିଶା ଘର ରାଇଟ୍ ସାଇଡ଼୍ର। ଏ ଯେଉଁ ଗଛ ଗୁଡ଼ା ଦେଖାଯାଉଛି, ସେତିକି ଯାକେ ଆମର ଜାଗା ଅଛି। ଆଉ ସେ ଗଛଠୁ ସେପଟକୁ ଯେଉଁ ଦେଖାଯାଉଛି, ସେଇଟା ଆମ ପଡ଼ିଶା ଘର। ତ ସେଇଠି ସେମାନେ ରହୁଛନ୍ତି। ଆଉ ଏମିତି ଛୋଟ କାନ୍ଥ ଦିଆହେଇଛି ଆମ ଛାତ ଉପରେ ଗୋଟେ, ପିଲା ନ ପଡ଼ିବା ପାଇଁ। ଆଉ ଏପଟୁ ଦେଖନ୍ତୁ କେମିତି ଦେଖାଯାଉଛି ବାହାରଟା ଆଉ ବଗିଚାଟା। ଏଇଟା ଆମର ଘରର ଏଣ୍ଟ୍ରି ପାଇଁ ଗୋଟେ ଅଛି। ତ ଗାର୍ଡ଼େନଟା ଏପଟୁ ଏମିତି ଦେଖାଯାଉଛି ଦେଖନ୍ତୁ। ଆଉ ତୁଳସୀ ଗଛ, କିଛି ଶୋ ଗଛ, ଗୋଲାପ ଗଛ ବି ଏଠି ଅଛି। ଗୋଲାପ ଫୁଲ ବି ଫୁଟିଛି, 2 4ଟା ଖଣ୍ଡେ ଗୋଲାପ ଫୁଲ ଫୁଟିଛି। ମଝିରେ ଗୋଟେ ଗୋଲାପ ଫୁଲ ଗଛ ବଡ଼ଟେ ଥିଲା, ତାକୁ ହାଣି ଦେଇଛନ୍ତି। ଏଇଟା ରାସ୍ତାଟା। ଆଉ ଏଇ ସାଇଡ଼୍ରେ କିଛି ଦେବଦାରୁ ଗଛ ଲଗାଯାଇଛି। ଆଉ ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଇଟା ବି ଆମର। ଆଉ ଏଇ ରାସ୍ତା ସରିଲା ଯାଏଁ ଏଇ ଜାଗାତିକ ଆମର, ତାପରେ ସେଇଠୁ ପଡ଼ିଶା ଘର। ଏଇପଟେ ସବୁ ଆଗରୁ ଗୋଟେ କୂଅ ଥିଲା, ତ ସାହି ଯାକ ଲୋକ ଏପଟେ ଆସିକି ପାଣି ନେଉଥିଲେ। ଏବେ ସମସ୍ତଙ୍କ ଘରେ କୂଅ ହେଲାଣି, ତ ଆଉ କେହି ଏବେ ପାଣି ନେବାକୁ ଆସୁନାହାନ୍ତି। କେହି କେମିତି ଆସୁଛନ୍ତି ଆଉ ପିଇବା ପାଣି ନେବା ପାଇଁ। ଆଉ ଦାଣ୍ଡ ପଟେ ଗୋଟିଏ ନଳକୂଅ ହେଇଯାଇଛି, ସେଇଟା ଭଲ ପାଣି ପଡ଼ୁଛି, ତ ସେଇଠୁ କିଛି ଲୋକ ପିଇବା ପାଣି ନିଅନ୍ତି। ଆଉ କିଛି ଆମ ଘର ବାରିପଟ କୂଅରୁ ଆସିକି ନିଅନ୍ତି, ସେଇ ଆମର ରାସ୍ତାଟା ଯେଉଁ ଅଛି। ଆଉ ଏଇଠି ମୁଁ ଦେଖନ୍ତୁ ଶିମ ଗଛର ଲତା ମାଡ଼ିଛି, ଏଠି ଶାଶୁ ଲଗେଇଛନ୍ତି ଶିମ, ଫଳିନି, ଫୁଲ ହେଉଛି ସବୁ। ଆଉ 10-15 ଦିନ ଗଲେ ଏଥିରେ ଫଳ ଲାଗିଯିବ, ସବୁ ବଢ଼ିଆ ଦେଖାଯିବ। ଆଉ ଘରର ଜିନିଷ ତ କେତେ ଭଲ ହେଇଥାଏ, ବାଡ଼ିରେ ଲଗା ହେଇଛି। ଆଉ ଏଇଟା ବାଡ଼ି ପଟଟା, ଏଇ କୂଅଟାରେ ପାଣି ଆମେ ପିଉ। ଆଉ ଏଠି କିଛି ବାଉଁଶ ପକା ହେଇଛି ଲୁଗା ଶୁଖିବା ପାଇଁ। ଆଉ ଏଇଟା ହେଉଛି ଆମର ଗୁହାଳ ଘର। ଗୁହାଳ ଘରରେ ଆମର ଗୋଟେ ହଳଦ ଅଛନ୍ତି ବଳଦ, ଆଉ ଗୋଟେ ଗାଈଟେ ଅଛି। ମୁଁ ତଳକୁ ଗଲେ ଆପଣମାନଙ୍କୁ ଦେଖେଇବି ଗୁହାଳଟା କେମିତି ହେଇଛି ଭିତରୁ, ଆଉ ଗାଈ ବଳଦ କେମିତି ରହୁଛନ୍ତି। ଆମର ପୁରା ସେଇ ଯେଉଁ ଲାଷ୍ଟ ନଡ଼ିଆ ଗଛ ଦେଖାଯାଉଛି ପଛପଟକୁ, ସେତିକି ଯାକେ ଲମ୍ବା ଅଛି ଆମର ଘରର ଜାଗାଟା। ଆଉ ଏଇ ସାଇଡ଼୍ରେ ଆମର ଗୋଟେ ଲାଟ୍ରିନ୍ ବାଥରୁମ୍ ଅଛି। ଆଉ ଏଠି କଦଳୀ ଗଛ ଅଛି, ଦେଖନ୍ତୁ କଦଳୀ ବି ହେଇଛି। ତଳକୁ ଗଲେ ସେ ପଟଟା ମୁଁ ବହୁତ ଭଲ ଭାବରେ ଆପଣମାନଙ୍କୁ ଦେଖେଇବି, ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଏଇଟା ହେଇଗଲା ଆମ ଘରର ପଛପଟ ଆଉ ଚାରିପଟ। ଚାଲନ୍ତୁ ଏବେ ତଳକୁ ଯିବା। ତଳକୁ ଯିବା, ପିଲାମାନେ କ'ଣ କରୁଛନ୍ତି ଦେଖିବା। ବଡ଼ ତ ଟିଭି ଦେଖୁଥିଲା, ସାନ କ'ଣ ଖେଳୁଥିଲା। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସମସ୍ତେ। ତ ଆମେ ଯିବା ଏବେ। ଗାଁକୁ ଆସିଲେ ଟିକେ ଭଲ ଲାଗେ, ଆଉ ଚାରିଆଡ଼େ ଟିକେ ଫ୍ରି ଷ୍ଟାଇଲରେ ବୁଲି ହୁଏ। କିଛି ଆଡ଼ଭାଣ୍ଟେଜ୍ ମିଳେ ଆଉ କିଛି ଡିସଆଡ଼ଭାଣ୍ଟେଜ୍ ବି। ତ ଗାଁରେ ଆଉ ଭୁବନେଶ୍ୱରରେ ରହିଲେ ଯେମିତି ଫ୍ରି ଷ୍ଟାଇଲରେ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିକିରି ମୁଁ ମୋର ରହେ, ଗାଁରେ ସେମିତି ନାହିଁ। ସମସ୍ତଙ୍କ ଯେମିତି ପିନ୍ଧନ୍ତି ଶାଢ଼ୀ ସେମିତି ପିନ୍ଧିବାକୁ ପଡ଼େ, ଆଉ ସେଇଟା ବି ବହୁତ ଭଲ ଲାଗେ। ସମସ୍ତେ ପିନ୍ଧନ୍ତି ତ ସେଥିପାଇଁ ଭଲ ଲାଗେ। ଏଠି ଦେଖନ୍ତୁ, ଏବେ ସନ୍ଧ୍ୟାବେଳର ଟାଇମ୍ ହେଉଛି। ମୁଁ ଏଇ ଘରର ଭିଡ଼ିଓ ଆଉ କ'ଣ କରିବି, ଗାଁକୁ ଆସିଛି ତ ଏଇ ଘର ଚାରିପାଖ ଘର ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ନୂଆ ବର୍ଷରେ ଆମର ଏଠୁ ଆରମ୍ଭ ହେଲା ଘରଟା ଆମର। ନାଇଁ ଟିକେ ଚାଷୀ ପରିବାର ତ ଏଠି ସବୁ ଜିନିଷ ଏମିତି ହେଇକିକା ପଡ଼ିଛି। ଏଠି କୁଣ୍ଡା ରଖାହେଉଛି ଗାଈ ଖାଇବା ପାଇଁ। ତ ସିଡ଼ି ଘରଟା ଏଇଟା ଉପରଟା, ବାଟରେ ଏଇ ଯେଉଁ ଅଧାରେ କିନା ସିଡ଼ି ଅଛି, ସେଠି କୁଣ୍ଡା ରଖାହେଉଛି ଗାଈ ଖାଇବା ପାଇଁ। ଦେଖନ୍ତୁ କୁଣ୍ଡା ସରିଯାଇଛି ଏବେ, ଖାଲି ଯାହା ତଳେ ପଡ଼ିଛି ସେ ମଇଳା ଫଳା ହେଇକି।
ବୋଉ ଏକଲା ରୁହନ୍ତି ତ ଏତେ ସଫାସଫି କେତେ କ'ଣ କରିବେ। ମୁଁ ତ ବାହାରେ ରହୁଛି, ସିଏ ମୋର ସାନ ଯା ସିଏ ଯାଇଛନ୍ତି ହେରି ତାଙ୍କର ବାପା ଘରକୁ। ତାଙ୍କର ଗୋଟେ ବେବି ହେଇଛି ତ ସେ ବର୍ଷେ ହେଲା ତାଙ୍କ ଗାଁରେ ଅଛନ୍ତି। ଆଉ ଆର ମାସକୁ ବୋଧହୁଏ ଆସିବେ। ସେ ଆସିଲେ ଘର ଆଉ ଟିକେ ସଫା ହେଇଯିବ। ବୋଉ ଘର କାମ, ବାହାର କାମ, ଗାଈ ଗୋରୁ କଥା ସବୁ ନିଜେ ବୁଝନ୍ତି। ତ ଯେତିକି ପାରନ୍ତି ସେତିକି କରନ୍ତି ଆଉ ଘରକୁ ବଢ଼ିଆ ରଖିଛନ୍ତି। ଆଉ ଏକଲା ଏତେ କାମ କରିପାରୁଛନ୍ତି, ସେଇଟା ବଡ଼ କଥା। ତାଙ୍କ ବୟସରେ ସ୍ତ୍ରୀ ଲୋକମାନେ ତ କିଛି ବି କାମ କରିପାରୁନାହାନ୍ତି, ଆଉ ସିଏ ଏତେ କାମ କରୁଛନ୍ତି, ସେଇଥିପାଇଁ ଆମେ ଖୁସି। ଆଉ ଏଇଠି ଦେଖନ୍ତୁ, ଆମର ଧାନ ଆଣିକି ଅମଳ କରିକି ରଖାହେଇଛି, ଧାନ ବସ୍ତା ସବୁ। ଏଇଟା ପାଲଟା ଘୋଡ଼ା ହେଉଛି। ଧାନର ତ ଏଇ ବର୍ଷ କି ଅବସ୍ଥା ଆପଣମାନେ ଜାଣିଥିବେ। ବର୍ଷା ହେଇଗଲା ତ ଧାନ ସବୁ ଖରାପ ହେଇଯାଇଛି ଆଉ ବହୁତ ଲେଟ୍ରେ କଟା ହେଉଛି, ଧାନ ବହୁତ ଝଡ଼ିକି ପଡ଼ୁଛି। ଆଉ ଦେଖନ୍ତୁ, ଚାଲନ୍ତୁ ଟିକେ ବାରିଆଡ଼େ ଯିବା। ଏଇଟା ଦେଖନ୍ତୁ ଆମ ଗୁହାଳ। ଆମେ ଆସିଛୁ ହେରି ତଳକୁ ଏବେ। ଆମ ଗାଈ ଏଠି ଅଛନ୍ତି, ଏଇଟା ବଳଦ ଦୁଇଟା ଯାକ। ଏବେ ତ ପ୍ରାୟ କାମ ହୁଏ ଇଏରେ, ଟ୍ରାକ୍ଟରରେ, ଆଉ ବଳଦ ବି ବେଳେବେଳେ ସବୁ କାମ କରନ୍ତି। ଆଉ ଆମ ଗାଈ ସେଠି ଅଛି, ଦୁଇଟା ବଳଦ, ଗୋଟେ ଗାଈ ଆଉ ଗୋଟେ ବାଛୁରୀ। ଗାଈ କ୍ଷୀର ଦେଉଛି, ଚା କରାହେଉଛି। ଚା ମୋ ବାପାଙ୍କର ଫେଭରାଇଟ୍, ଦିନକୁ ତାଙ୍କର 4-5 ଥର ଚା ହେଲେ ଚଳିବ। ଏଠି ଦେଖନ୍ତୁ କଦଳୀ ଭଣ୍ଡା ପଡ଼ିଛି, କଦଳୀ ଗଛ ବହୁତ ସାରା କଦଳୀ ଗଛ ଅଛି ଆଉ ସବୁଥିରେ କଦଳୀ ଭଣ୍ଡା ପଡ଼ିଛି। ଏଠି ତରକାରୀ କଦଳୀ ବି ଅଛି ଆଉ ପାଚିଲା କଦଳୀ ବି ଅଛି। ପତ୍ର ଗହଳିରେ ଟିକେ ଟିକେ ଦେଖାଯାଉଛି ଆଉ ଟିକେ ଟିକେ ଦେଖାଯାଉନି। ଆଉ ଏଇଟା ଆମର ଖଳା ବାଡ଼ିଟା, ଏଇଟା ଖଳା ବାଡ଼ିଟା। ଏଠି ଆମର ଏବେ ଧାନ ସବୁ ଆଣିକି ରଖାହେଇଛି। ଧାନ ଅମଳ ଟାଇମ୍ ତ ସେଥିପାଇଁ ଦେଖନ୍ତୁ ସବୁଠି ଧାନ ରଖାଯାଇଛି। ମୁଁ ସେଇ ଛାତ ଉପରେ ଥିଲି, ଆପଣଙ୍କୁ ଏଇ ବାରି ଦେଖାଉଥିଲି, ଏବେ ବାରିକି ଆସିଛି ହେରି। ଏବେ ଧାନ ବୁହା ଚାଲିଛି ବିଲରୁ, ତ ଏଠି ଧାନ ରଖାହେଇଛି। ଆଉ ଏଇଟା ଟ୍ରାକ୍ଟରରେ ବେଙ୍ଗଳା ପଡ଼ିଥିଲା, ପାଳ ବାହାରିଛି, ପାଳକୁ ବି ଏପଟେ ରଖାହେଉଛି। ବର୍ଷା ଏ ବର୍ଷ ବହୁତ ହଇରାଣ କଲା, ତ ଚାଷୀମାନେ କେତେ ହଇରାଣ ହେଲେ। ଆମର ବାପ ଘର ପଟେ ବି, ଏଠି ଶାଶୁଘର ପଟେ ବି ସମସ୍ତେ ହଇରାଣ। ବିଲରେ ଧାନ ବହୁତ ଝଡ଼ୁ ଯାଉଛି ଆଉ ସେଇଥିପାଇଁ କଷ୍ଟ ବି ଲାଗୁଛି। ଏଇଥର ଏ ବାରିଆଡ଼େ ଆମର ଗୋଟେ ଛୋଟ ଅଛି ବଗିଚା ଭଳିଆ, ସେଠି ଆମର ବିଭିନ୍ନ ପ୍ରକାରର ଫଳ ଗଛ ବି ଅଛି, ନଡ଼ିଆ ଗଛ, ପଣସ ଗଛ ଆଉ କରମଙ୍ଗା ଗଛ ଗୋଟେ ଅଛି, ଡାଳିମ୍ବ ଗଛ ଗୋଟେ ଅଛି, ଏମିତି ସବୁ ଅଛି। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ପରିବେଶ, ବହୁତ ବଢ଼ିଆ ଲାଗୁଛି। ପିଲାମାନେ ଏଠି ବହୁତ ଖୁସିରେ ଖେଳୁଛନ୍ତି ଆଉ ମୋତେ ବି ବହୁତ ଭଲ ଲାଗୁଛି। ତ କ'ଣ କରିବା, ଗାଁରେ ତ ସଦାବେଳେ ରହି ହେଉନି। ଗାଁର ପରିବେଶ ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ସବୁ ଯାଇଛନ୍ତି ବିଲ ଆଡ଼େ, ଏବେ ଆସିନାହାନ୍ତି କେହି ହେଲେ। ଏଠି ଦେଖନ୍ତୁ ମୋ ସ୍ୱାମୀ ଆଉ ଦିଅର ଦୁଇ ଜଣ ଯାକ ଆସୁଛନ୍ତି କଳେଇ ନେଇକି, ତାଙ୍କ ଆମ ଟିଟୁ ଆଉ ମୋ ସ୍ୱାମୀ, ମୋ ଦିଅରଙ୍କ ନାଁ ଟିଟୁ। ତ ଏଠି ଦେଖନ୍ତୁ କଳେଇ ନେଇକି ଆସୁଛନ୍ତି ଧାନ ବିଡ଼ା ବୋହିକିରି। ବିଲ ଆମର ଏଠୁ ପାଖ ବାଟ ହେବ, ଅଧ କିଲୋମିଟରଟେ ଖଣ୍ଡେ ହେବ। ତ ସେ ଦୁଇ ଜଣ ଯାକ ଦେଖ କଳେଇ ନେଇକି ଆସୁଛନ୍ତି। ଆଉ ତ ଏଠି ସେଠି ଗାଡ଼ି ଯାଇପାରୁନି, ତଳେ କାଦ ହେଇଛି, ସେଥିପାଇଁ ତ ପିଲାମାନେ ବି ତାଙ୍କ ସାଙ୍ଗରେ ଯାଇଛନ୍ତି। ସାନ ପୁଅଟା ଯାଇଛି ହେରି, ବଡ଼ ପୁଅଟା ବସିକି ଟିଭି ଦେଖୁଛି। ସାନ ପୁଅ ତାଙ୍କ ସାଙ୍ଗରେ ଯାଇଥିଲା, ବିଲରେ ଅଛି। ଆମ ବୋଉ ବି ଯାଇଛନ୍ତି ତ ମୋ ଶାଶୁ। ସେଠି ଆମର ଯେଉଁ ହେଇଛି ଧାନ ଗୁଡ଼ାକ ପଡ଼ିଛି, ତାକୁ ଗୋଟେଇବା ପାଇଁ। ଏଇଠି ଦେଖନ୍ତୁ ବାଡ଼ିରେ କିଛି ଗଛ ବି ଲଗେଇଛନ୍ତି। ଏଠି ଶାଗ ଲଗେଇଛନ୍ତି, ଛୋଟ ଛୋଟ ହେଇଛି। ଆଉ ଏଇଠି ଯେଉଁ ଟିକେ ଟିକେ ଗ୍ରୀନ୍ ଗ୍ରୀନ୍ ଦେଖାଉନି ଘାସ ଭଳିଆ, ଏଇଟା ପିଆଜ ଗଛଟା, ପିଆଜ ଚାରା ପକା ହେଇଛି। ପିଆଜ ଚାରା ବଡ଼ ହେଲା ପରେ ତାକୁ ଖେଳେଇକି ନେଇକି ଲଗେଇବେ ବାଡ଼ିରେ ପିଆଜ ହେବା ପାଇଁ। ଆଉ ଏଠି ବିନ୍ସ ଲଗା ହେଇଛି, ଛୋଟ ଛୋଟ ହେଇଛି। ଆଉ ଏଟା ଧନିଆ ପତ୍ର, ଧନିଆ ପତ୍ର ବହୁତ ସୁନ୍ଦର ହେଇଛି। ଧନିଆ ପତ୍ର ଗଛ ଲଗା ହେଇଛି ଏଠି, ବଢ଼ିଆ ହେଇଛି। ଗୋଟେ ଗୋଟେ ନେଇକି ଖାଇବାକୁ ହେଉଛି। ଏବେ ଛୋଟ ଛୋଟ ଗଛ ହେଇଛି। ଏଇଟା ବି ବିନ୍ସ ଲଗା ହେଇଛି।
ଏଇ ଘର ସାଙ୍ଗରେ ବୋଉ ବାଡ଼ିରେ ମଧ୍ୟ କିଛି ଲଗାଲଗି କରନ୍ତି। ଦେଖନ୍ତୁ, ସବୁ କାମ କରନ୍ତି ଗାଁରେ ରହିଲେ। ତ ଏଇଠି ଆଉ ଟିକେ ଲଗା ହେଇଛି ଆମର ଗାଜର, ଛୋଟ ଛୋଟ ଗଛ ପୁରା ହେଇଛି। ଧୀରେ ଧୀରେ ସେଟା ସବୁ ବଡ଼ ହେବ, ଜଣା ପଡ଼ୁନି ସେତେ ଭଲରେ। ଆଉ ଏଇଟା କଦଳୀ ବାଡ଼ିଟା, ଆଉ କଦଳୀ ଖାନ୍ଦି ପଡ଼ିଛି ଗୋଟେ ଗୋଟେ ସବୁ ଗଛରେ। ଏଇଠି ଗୋଟେ ଦେଖ ତରକାରୀ କଦଳୀଟା। ତ ଏଇଠି ହେଲା ଆମ ବାରି। ମୁଁ ଆପଣମାନଙ୍କ ସାଙ୍ଗରେ ଘର, ବାରି ଆଉ ଘରର ଚାରିପାଖ ସେୟାର କଲି। ଆଉ ଆପଣମାନେ କହିବେ କମେଣ୍ଟ କରିକି ଭିଡ଼ିଓଟି କେମିତି ଲାଗିଲା। ଏଇଟା ଆମର ଭିଲେଜ୍ ଲାଇଫ୍ ଥିଲା। ତ ଗାଁରେ ଆମର ଏମିତି ଆମେ ରହୁଛୁ। ଏଇଟା ସବୁ ଆମର ଗାଁ ବିଷୟରେ ମୁଁ ଆପଣଙ୍କୁ ସେୟାର କଲି। କେମିତି ଲାଗିଲା କମେଣ୍ଟ କରିକି କହିବେ। ଆଉ ଏଠି ବୁବୁ ଦେଖନ୍ତୁ, ଟିଭି ଦେଖୁଥିଲା, ପୁଣି ଆସିଛି ଟିକେ ବାରିପଟକୁ, ପୁଣି ପଳେଇଗଲା ଟିଭି ଦେଖିବା ପାଇଁ। ସେ ଝୁଲା ଉପରେ ବସିକି ଖାଲି ଟିଭି ଦେଖୁଛି। ଆଉ ଗାଁକୁ ଆସିଲା ପରେ ପିଲାମାନଙ୍କର ଦେହ ଟିକେ ଖରାପ ହେଇଯାଇଛି। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଆପଣମାନଙ୍କ ସାଙ୍ଗରେ ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।